ହାଇ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ସକାଳୁ ଉଠି ସାରିଥିଲି। ତାପରେ ଭାଇ ଭଉଣୀ ସକାଳୁ ଉଠିକି ସେ ତାଙ୍କର ଖେଳୁଛନ୍ତି ବାହାରେ। ଦେଖନ୍ତୁ, 8ଟା 9ଟା ବେଳୁ କେତେ ଜୋର ଖରା ଆସିଲାଣି। ବହୁତ ଜୋର ଖରା ହେଉଛି ଆଉ ବହୁତ ଜୋର ଗରମ ବି ହେଉଛି। ସେଥିପାଇଁ ବାହାରେ ଖେଳୁଛନ୍ତି। ମୋ ପୁଅକୁ ଜୋରସେ ଥଣ୍ଡା ଧରି ପକେଇଛି, ସେ ଖେଳୁନି ଆଉ ଖାଲି କାନ୍ଦୁଛି। ଆଉ ଇଏ ମୋ ଝିଅ ଏକୁଟିଆ ଖେଳୁଛି। ସେଇ ଗାଡ଼ିଟା ତା ପାଇଁ ଆସିଥିଲା। ଆଉ ମାନେ ସେ ଗାଡ଼ିଟା ତାର ନୁହଁ, ଆମ ରୁମ୍ ପାଖରେ ଜଣଙ୍କର। ସେ ଭାଇ ଭଉଣୀ ସେ ଗାଡ଼ି ଦେଖିକି ଖୁସି ହେଇକି ଟିକେ ଖେଳୁଛନ୍ତି। ତା ଭିତରେ ମୁଁ ଆସିଯାଇଥିଲି ମୋ କାମ କରିବା ପାଇଁ। ଆଉ ସକାଳୁ ମୁଁ ମାନେ ଉଠିକି କିଛି କାମ କରିନଥିଲି। ମୋ ପୁଅ ପାଇଁ ମୁଁ ବହୁତ ଲେଟ୍ରେ ଉଠିଲି ଆଉ ତାକୁ ଟିକେ ଥଣ୍ଡା ଧରିଦେଇଛି, ସେଥିପାଇଁ ମୋର ଲେଟ୍ ହେଉଛି କାମ। ଆଉ ମୁଁ ଏଠି ତଥାପି ବାସନ ମାଜିବା ଟାଇମ୍ରେ ବି ମୋ ପୁଅ ଆସିକି ମୁଁ ମାନେ ମୋତେ ପଛରୁ ଟାଣୁଥାଏ ଛିଡ଼ା ହେଇକି କି ମମି ଚାଲ, ମୋତେ କାଖେଇକି ବୁଲେଇବୁ। ମୁଁ ଆଜି ତାକୁ କାଖେଇକି ସବୁ କାମ ହିଁ କରିଛି। ଆଉ ସେ ସେଇଠି ପଛରେ ଛିଡ଼ା ହେଇଛି, ମୁଁ ତାକୁ ସେଇଠି ଅଟକେଇକି ମୋ କାମଟା କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ତାପରେ ବି ମୋତେ ଖାଇବା ବି ତିଆରି କରିବାର ଅଛି। କାମ ସାରିକି ମୋତେ ଖାଇବା ତିଆରି କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କାମଟାକୁ ଜଲ୍ଦି ଜଲ୍ଦି ସାରି ଦେଉଛି। ତାପରେ ମୁଁ ଖାଇବା, ହଜବେଣ୍ଡ ଯାଇଛନ୍ତି ପାଖରେ କାମକୁ ଯାଇଛନ୍ତି, ସେ କହିଛନ୍ତି ଆସିବେ ବୋଲିକି, ତ ସେଥିପାଇଁ ମୁଁ କାମଟା ସାରିଦେଇ କେମିତି ରୋଷେଇ କରିବି ସେଇଥିରେ ଲାଗିଛି। ତା କିଛି ସମୟ ଭିତରେ ବାସନ ମାଜି ଦେଇଥିଲି। ତା ଭିତରେ ଆମର ଆସିଯାଇଥିଲା ଫୁଲ ବାଲା ଆସିଯାଇଥିଲେ ଆଉ ମୋ ଝିଅକୁ ପଠେଇକି ମୁଁ ଫୁଲ ନେଇ ଆସିଥିଲି। ଆଉ ବହୁତ ଦିନ ହେଲାଣି ଫୁଲବାଲା ଆସିନଥିଲା ଯେହେତୁ, ତ ଆଜି ଆସିଥିଲା। ତ ମୁଁ କହିଲି ଯା ତୁ ନେଇ ଆସିବୁ, ପୂଜା କରିବି। ଆଉ ତ ସିଏ ନେଇକି ପଳେଇ ଆସିଥିଲା। ଆଉ ଏ ଗାଡ଼ିଟି ଦେଖିକି ଏତେ ଖୁସି ହେଉଛି, କହୁଛି ମୁଁ ଗାଡ଼ିରେ ଯାଇ ତ ଦେଇକି ଆସିବି। ମୁଁ ନା ଛାଡ଼େ, ମୁଁ ନେଇଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଗୋଲାପ। ଆଉ ମୁଁ ସେ ଦୁଇଟା ଫୁଲର ନାଁ ଜାଣିଛି, ଆଉ ଗୋଟେ ଫୁଲ ନାଁ ମୋତେ ଜଣା ନାହିଁ। ଜାଣିଥିବେ ଯଦି କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୁଁ କାଖେଇକି ତାକୁ ଝାଡ଼ୁ ମାରୁଛି, କାହିଁକି ନା ସେ ଟୋଟାଲ ଖେଳୁନି। ଆଉ ଆପଣମାନେ ସେ ନଙ୍ଗୁ ପଙ୍ଗୁ ହେଇଛି, ଟିକେ ଇଗ୍ନୋର କରିବେ, କାହିଁକିନା ସେ ଛୋଟ ପିଲା, ତାକୁ ଥଣ୍ଡା ଧରୁଛି। ସେ ବାରମ୍ବାର ଯେତେ ପ୍ୟାଣ୍ଟ ପିନ୍ଧି ଶୁଶୁ କରିଦେଉଛି। ଆଉ ଏଠି ମୁଁ କାମ କଲାବେଳେ ସେ ଆସିଲା, ତ ମୁଁ ତାକୁ କାଖେଇକି ଘରକୁ ମାନେ ଝାଡ଼ୁ ମାରୁଥିଲି। ଆଉ ଛୋଟ ଛୁଆକୁ ଇଗ୍ନୋର କରିବେ, ଖରାପ କମେଣ୍ଟ କିଛି ଦେବେନି। ମୋ ଭଳି ଯାହାର ବି ଏମିତି ଛୋଟ ଛୁଆ ଥିବ, ସେମାନେ କେତେ ହଇରାଣ ହେଉଥିବେ ମୁଁ ଜାଣିପାରୁଛି ଆଉ ଫିଲ୍ ମଧ୍ୟ କରିପାରୁଛି। ମୋ ଝିଅ ଏଠି ମୋ ବ୍ୟାଗ୍ ଗଳେଇକି ସେ ଆପଣମାନଙ୍କୁ ହାଏ ଜଣାଉଛି। ଆଉ ତାର ଏଇ ବ୍ୟାଗ୍ ମାନେ ଭ୍ୟାନିଟି ବହୁତ ପସନ୍ଦ। ସେ ଚାହୁଁଛି କି ଏମିତି ତା ଭ୍ୟାନିଟି ଗଳେଇକି ବୁଲିବା ପାଇଁ। ହେଲେ ଯେହେତୁ ସେ ବଡ଼ ଲୋକଙ୍କର, ମୁଁ ତାକୁ ଦେଉନି। ତ ସେ ତ ଇଚ୍ଛା କରୁଛି କି ମୋ ପାଇଁ ଆଣେ, ତ ତା ପାଇଁ ମୁଁ ଆଣିଲେ ସେ ମୋର ଦେଇଦେବ ବୋଲି ସେ ଭିଡ଼ିଓରେ କହୁଛି। ଆଉ କି ମମି ମୋ ପାଇଁ ଆଣେ, ତ ସେ ପର୍ଯ୍ୟନ୍ତ ମୁଁ ତୋ ଭ୍ୟାନିଟି ଗଳେଇକି ବୁଲିବି। ତାପରେ ମୁଁ ଆସିଗଲି ଘର କ୍ଲିନ୍ କରିବା ପାଇଁ। ଆଉ ପିଲାମାନେ ଖାଇକି ସବୁ ଏତେ ଖରାପ କରିଦେଇଥିଲେ ଘର, ଆଉ ପୋଛା ନ ମାରିଲେ ସେ ଦେଖିବାକୁ ଲାଇକି ଘରଟା ପୁରା ଏତେ ଦେଖିବାରେ ଲାଇକି ହିଁ ନଥିଲା। ସେଥିପାଇଁ ମୁଁ ଆସିଗଲି ସଫା କରିବା ପାଇଁ। କହିଲି ନା, ଟିକେ ସଫା କରିଦେଲେ ଭଲ ଦେଖାଯିବ, ତ ପୋଛା ମାରିଦେଲି। ତା ଭିତରେ ଦେଖନ୍ତୁ, ମୁଁ ତାକୁ ସେଠି ବସେଇ ଦେଇକି ଆସିଥିଲି। ମୁଁ କହିଲି ମୁଁ ପୋଛା ମାରିଦେବି, ତୁ ଆସିବୁ। ସେ ଫେର ମୋତେ ଦେଖିକି ଦୌଡ଼ିକି ମୋ ପାଖକୁ ପଳେଇ ଆସିଲା। ଆଉ ସେ ଏମିତିରେ ବି କାନ୍ଦିଥାନ୍ତା, ଯେହେତୁ ପାଣି ଦେଖିଦେଲା ସେ ଆଉ କାନ୍ଦିଲାନି, ସେଠି ରହିଗଲା ସେ ପାଣି ଦେଖିକି। ଆଉ ତା ପାଣି ଭିତରେ ହାତ ବୁଡ଼ଉଛି ଆଉ ମାନେ ତାର ଚଗଲାମିଟା ଆରମ୍ଭ ହେଇଗଲା। ପାଣିଟା ଦେଖିଲେ ମାନେ ସେ ଯାହା ଯାହା ହେଲେ ବି ସେ ଭୁଲିଯିବ। ତ ଥଣ୍ଡା ଧରିଛି, ପାଣି କରିବା କଥା ନୁହଁ, କିନ୍ତୁ ସେ ତ ଛୁଆ ମାନିବେନି, ଯେତେ ଯାହା କହିଲେ ବି ସେମାନେ ଥଣ୍ଡା ହିଁ ହେବେ। ତାପରେ ମୁଁ ତ ଏଇଠି ପୋଛି ନେଉଛି ସବୁ ଭଲ ଭାବରେ। ତାପରେ ସକାଳୁ ସକାଳୁ ଚା ପିଇକି ତାକୁ ଢାଳିକି ବି ଘର ପୁରା ଅସନା କରିଦେଇଛନ୍ତି। ଆଉ ତ ସେଥିପାଇଁ ମୋ ପୁଅ ଯେତେ ହଇରାଣ କଲେ ବି ମୋତେ ସବୁ କିଛି କରିବା ପାଇଁ ପଡ଼ୁଛି। ଆମେ ନ କଲେ ଆଉ କିଏ କରିବ? ଛୋଟ ଛୁଆ ତ ସେ ହଇରାଣ କରିବେ, ତାକୁ ଇଗ୍ନୋର କରିକି ଆମକୁ ସବୁ କିଛି କରିବା ପାଇଁ ପଡ଼ିବ। ସେ କହୁଛି, ମୁଁ ଏ ବାଲ୍ଟି ଧରିବି ଆଉ ପାଣି ଯାହା ସବୁ ଅଛି ଢାଳିବି। ତ ମୁଁ ତାକୁ ଟିକେ ସେଇଠି ମାନେ ବାଲ୍ଟିରେ ବାଜା ବଜେଇକି ତାକୁ ତା ମାଇଣ୍ଡଟାକୁ ଡାଇଭର୍ଟ କରୁଛି, କିନ୍ତୁ ତା ମନ ଅଛି ମୁଁ ପାଣିକି ଢାଳିବି ଆଉ ଖେଳିବି, ମୁଁ କାହିଁକି ଠିଆ ହେବି, ମୁଁ ଖେଳିବିନି, ମୁଁ ପାଣିକି ସବୁ ଢାଳିବି। ଆଉ ସିଏ ବି ମାନେ ଧୀରେ ଧୀରେ ଠିଆ ହେଲାଣି, କିନ୍ତୁ ଚାଲିନି, ଠିଆ ହେଲାଣି। ମୁଁ ତାକୁ ଟିକେ ଇଗ୍ନୋର କରୁଛି ବା ପାଣିଠାରୁ, କାହିଁକିନା ପାଣି ହେଲେ ତାକୁ ଫେର ଜ୍ୱର ହେଇଯିବ। ତାପରେ ମୁଁ କିଛି ସମୟ ତାକୁ କାଖେଇକି ବୁଲେଇବା ପରେ ସେ ଶୋଇପଡ଼ିଥିଲା, ମୋରି କୋରରେ ହିଁ ଶୋଇପଡ଼ିଥିଲା। ତ ମୁଁ ଏଠି ତାକୁ କାଖେଇକି ରୋଷେଇ କରୁଥିଲି, ରୋଷେଇ ଆରମ୍ଭ କରିଦେଇଥିଲି। ଯେ ଛୁଆଟା କାନ୍ଦୁଛି ନା, ମୋତେ କରିବା ପାଇଁ ପଡ଼ିବ। ଭାତ ରାନ୍ଧିଦେଇଛି। ତାପରେ ଏଠି ମୁଁ ଡାଲି ବସେଇ ଦେଇଛି, ଡାଲିରେ ଆଳୁ ପକାଇ ଦେଇଛି ଆଳୁ ଭର୍ତ୍ତା କରି ଖାଇବା ପାଇଁ। ଆଜି କେବଳ ସିମ୍ପଲ୍ ଖାଇବା, ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଛୁଆଟା ଶୋଇପଡ଼ିଥିଲା, ଥଣ୍ଡା ପାଇଁ ସେ ନିଶ୍ୱାସ ଠିକ୍ସେ ନେଇପାରୁନି, ସେଥିପାଇଁ ସେ ମାନେ ସେମିତି ହିଁ ଶୋଇଛି। ଆଉ ସେ ତାକୁ ଶୋଇ ଦେଇକି ମୁଁ ଗାଧେଇକି ପଳେଇ ଆସିଥିଲି, ଠାକୁର ପୂଜା ବି କରିଦେଇଥିଲି। ଆଉ ନହେଲେ ମୋ ପୁଅ ଉଠିକି ମୋତେ ହଇରାଣ କରିବ, କିଛି ବି କରେଇଦେବନି। ଆଉ ତାପରେ ମୁଁ ମାନେ କିଚେନ୍ ଭିତରକୁ ପଳେଇ ଆସିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ କ'ଣ କରିଛି କ'ଣ ନାହିଁ। ଏଠି ମୁଁ ଡାଲି ବି ବନେଇ ଦେଇଛି ପୁଅ ଶୋଇବା ଭିତରେ। ତାପରେ ଭାତ ତ ଆଗରୁ ବନେଇ ଦେଇଥିଲି। ଏଠି ଶୁଖୁଆ ଭଜା ରଖିଛି, ଗୋଟେ ଭାଜିଥିଲି ଆଉ ମୋ ଝିଅ ତାକୁ ଖାଇଥିଲା, ଆଉ ଗୋଟେ ଅଛି ତା ବାପାଙ୍କ ପାଇଁ, ସେ ଆସିକି ଖାଇବେ। କାରଣ ମୁଁ ମଙ୍ଗଳବାର ମୋର ସାଧା ଖାଇବି ଆଉ ସିଏ କିନ୍ତୁ ନନଭେଜ୍ ଖାଇବେ। ମୁଁ ମଙ୍ଗଳବାର ଆଇଁଷ ଖାଏନି ଯେହେତୁ, ମୁଁ ସେଥିପାଇଁ ମୋର ଭାତ, ଡାଲି, ଆଳୁ ଭର୍ତ୍ତା ରଖିଛି, ତାଙ୍କ ପାଇଁ ନନଭେଜ୍ କରିଛି। ସିଏ ଯେହେତୁ ଏତେ ବାଟ ମାନେ କାମ କରିବା ପାଇଁ ଯାଉଛନ୍ତି, ତ ତାଙ୍କୁ ଖାଇବାକୁ ନଦେଲେ ସିଏ ମାନେ ତାକୁ ରୁଚିବନି। ତ ମୋର ଯେମିତି ହେଲେ ମୋର ଚଳିଯିବ। ତାପରେ ବି ମୁଁ ମଙ୍ଗଳବାର ଖାଏନି, ସେଥିପାଇଁ ମୋର ସାଧା। ତାପରେ ଏଠି ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି। ତ ସକାଳୁ ଏତେ ମୋ ପୁଅ ଟିକେ ଖେଳୁନଥିଲା, ତାକୁ ଭଲ ଲାଗୁନଥିଲା। ଆଉ ତାକୁ ଥଣ୍ଡାରୁ ଭଲ ଲାଗୁନି ବୋଲିକି ଖାଇବା ବି ଗୋଳେଇକି ରଖିଛି, ତାକୁ ବି ଖାଉନି। ଆଉ ଟିକେ ଟିକେ ତାକୁ ଭଲ ଲାଗିଲା, ସେ ତା ଦିଦି ସହିତ ବାହାରେ ଟିକେ ବଲ୍ ଆଣିକି ଖେଳୁଛି। ତାପରେ ଏଥିପାଇଁ ତାକୁ ଭଲ ଲାଗିଲା, ଏଠି ଟିକେ ହାଲକା ହାଲକା ପବନ ଦେଉଛି ବାହାରୁ ଗେଟ୍ ପାଖରେ, ସେଥିପାଇଁ ସେ ଖେଳୁଛି। ଆଉ ନହେଲେ ସେ ବିଲକୁଲ ବି ଆସୁନଥିଲା, ତାକୁ ଭଲ ଲାଗୁନଥିଲା, କେବଳ କହୁଥିଲା ମୋତେ କାଖେଇକି ବୁଲାଅ। ମୁଁ ବି ସେଇଠି ତାକୁ ମାନେ ବସିକି ତା ପାଖରେ ବସିଛି, ସେ ଖେଳୁଛି, ମଝିରେ ମଝିରେ ମୋତେ ବି ଡାକୁଛି। ସେ ଭାଇ ଭଉଣୀ ଏନ୍ଜୟ କରୁଛନ୍ତି ଏଠି, ଏଥିପାଇଁ ସେ ବସିଛନ୍ତି। ତାଙ୍କ ବାପା ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ସେଇଠି ବାହାରେ ବସିକି ସେ ଖେଳୁଛନ୍ତି। ତାପରେ ଆମେ କିଛି ଅରେଞ୍ଜ ବାଲା ଆସିଥିଲା, ତାକୁ ବି ନେଇ ଆସିଲୁ, ଯେହେତୁ ଏତେ ଜୋର ଗରମ ହେଉଛି। ଆଉ ମୋ ପୁଅ ତାକୁ ଚୋପା ସହ ଖାଇଦେଉଛି, ମାନେ ସେ ଜାଣିପାରୁନି କି ଚୋପା ଛଡ଼ା ହେବ କି ନାହିଁ, ଛୋଟ ପିଲା କେମିତି ଜାଣିବ? ସେଥିପାଇଁ ମୁଁ ତାକୁ ମାନେ ଛଡ଼େଇକି ଦେଉଛି। ସିଏ ଅରେଞ୍ଜ ଖାଏ, ଅରେଞ୍ଜ ଆପେଲ୍ ସବୁ ଖାଏ, କିନ୍ତୁ ଅରେଞ୍ଜରୁ ମୁଁ ତାକୁ ଚୋପା ଛଡ଼େଇକି ଦିଏ, ନହେଲେ ତା ତଣ୍ଟିରେ ଲାଖିବ, ଛୋଟ ପିଲା। ମୁଁ ତାକୁ ଛଡ଼େଇ ଦେଉଛି। ତାପରେ ତାଙ୍କ ହଜବେଣ୍ଡ ତ ଆସିବେ, ଟିକେ ଲେଟ୍ ହେବ। ମୁଁ କହିଲି ତ ଆଉ ଲେଟ୍ ହେବ ତ ଖାଇବା, ମୁଁ ଟିକେ ଅରେଞ୍ଜ ଖାଇ ଦେଇଥାଏ, ତାପରେ ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ମୁଁ ଅରେଞ୍ଜ ଖାଇଲି, ବହୁତ ଟେଷ୍ଟ ହେଇଥିଲା, ମୋତେ ଭଲ ଲାଗିଲା। ସେ ମାନେ ଏମିତି ହିଁ ଅଧିକ ପାଚିବା ଖାଇବା ବି ଭଲ ନୁହଁ, ଅଧିକ କଞ୍ଚା ବି ଭଲ ନୁହଁ, ଏମିତି ମିଡ଼ିୟମ୍ ସାଇଡ଼୍ରେ ଖାଇଲେ ହିଁ ଭଲ। ମୋତେ ବି ବହୁତ ଭଲ ଲାଗେ। ଆଉ ସେ ଫେର ଗୋଟାଏ ମୁଁ ଛଡ଼େଇବା ଭିତରେ ଆଉ ଗୋଟେ ମୋ ପୁଅ ନେଇକି ତାର ଖାଇଦେଉଛି। ଆଉ ସେ ଜାଣିପାରୁନି, ତାମାନେ ମମି ସେଟାକୁ ବୋଧେ ନେଇକି ନେଇଯାଉଛି, ମୋତେ ଦେବନି, ସେଥିପାଇଁ ସେ ଆଉ ଗୋଟେ ଛଡ଼େଇକି ଖାଉଛି। ତ ଏମିତି ଆମେ ମାନେ ଖରାରେ ଆମେ ବସି ଗରମ ପାଇଁ ଖାଇ ଦେଇଥିଲୁ। ମୁଁ ପ୍ରାୟତଃ ଏମିତି ଫଳ ଫୁଳୁରି ଆଣିକି ସବୁ ମାନେ ଯେତେକ ଫ୍ରୁଟ୍ ସବୁ ଖାଉଛି ଖରାଦିନେ, କାହିଁକିନା ଖାସ୍ କରିକି ଅରେଞ୍ଜ, ଆପେଲ ବହୁତ ଜୋରେ ଗରମ ହେଉଛି, ଇଚ୍ଛା ହେଉନି ଗରମ ଭାତ ଖାଇବା ପାଇଁ। ଆଉ ପ୍ରାୟ ଟାଇମ୍ ମୁଁ ପଖାଳ କରିକି ଖାଉଛି। ଆଉ ଗରମ ବିଲକୁଲ ବି ମୋତେ ଭଲ ଲାଗୁନି। ମୁଁ ଟିକେ ଅରେଞ୍ଜ ଖାଇସାରିଲା ପରେ କିଛି ସମୟ ପାଇଁ ମୁଁ ବାହାରକୁ ଯାଇଥିଲି। ଆଉ ସେ ତ ଘରେ ତାଙ୍କୁ ଭଲ ଲାଗୁନି, ବାହାରେ ଆସିକି ଆମେ ବସିଯାଇଥିଲୁ, ଅପେକ୍ଷା କରିଥିଲୁ ତା ବାପା କେତେବେଳେ ଆସିବ। ଆଉ ମୋ ପୁଅର ଜମାରୁ କ୍ୟାମେରା ଉପରେ ଲକ୍ଷ୍ୟ ନାହିଁ, ସେ ଦେଖୁଛି ପିଲାମାନେ ସବୁ ଖେଳୁଛନ୍ତି ଆଉ ଏଠି ରାସ୍ତାରେ। ଏଠି ଏମିତି ହିଁ ଖେଳନ୍ତି। ଗାଁରେ ଆମର ସିନା ବହୁତ ବଡ଼ ବଡ଼ ପଡ଼ିଆ ଅଛି, ବାରି ଅଛି କି ଖେଳିବୁ, ଏନ୍ଜୟ କରିବୁ, କିଛି ଆମର ପ୍ରୋବ୍ଲେମ୍ ନାହିଁ। ଏଠି ଏମାନେ ହିଁ ରାସ୍ତା ଉପରେ ହିଁ ଖେଳିବେ। ରାସ୍ତାରେ ଗାଡ଼ି ଯାଉଥିବ, ଆସୁଥିବ, ଏମାନେ ଏଇଠି ହିଁ ଖେଳୁଥିବେ। ତ ଏଠି ଏମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ମୁଁ ଆଉ ମୋ ଝିଅ ଏଠି ଏମାନେ ଅପେକ୍ଷା କରିଛୁ, ତା ବାପା କେତେବେଳେ ଆସିବ। ମୁଁ ଏପାଖ ଦେଖୁଛି, ସେ ରାଇଟ୍ ସାଇଡ଼୍ ଦେଖୁଛି, ମୁଁ ଲେଫ୍ଟ ସାଇଡ଼୍ ଦେଖୁଛି। ତ ଫାଇନାଲି ହଜବେଣ୍ଡ ଆସିଗଲେ ଆଉ ତାଙ୍କୁ ଦେଖି ମୋ ପୁଅର ଖୁସି କହିଲେ ନ ସରେ। ସେ ପୁରା ଖୁସି, ଏତେ ଖୁସି ହେଇଗଲାଣି, ସେ ଭାବୁଛି ମୁଁ ସେଇ ପାହାଚରୁ ଓହ୍ଲେଇକି ଛାଁ ପଳେଇବି। ସେ ତ ଚାଲିପାରୁନି, କେବଳ ଠିଆ ହେଉଛି। ସେ ଏଠୁ ହାତ ବଢ଼େଇ ଦେଉଛି, ମୁଁ ବାପା ପାଖକୁ ଯିବି। ଆଉ ତା ବାପା ବି ତାକୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ଯାହା ହଉ, ମୁଁ ଆସିଲା ବେଳକୁ ମୋ ପୁଅକୁ ଫାଷ୍ଟ ଦେଖିଲି। ଆଉ ସେ ସାଙ୍ଗେ ସାଙ୍ଗେ ତାକୁ ଆଗେ ମାନେ ତା ନା ଥଣ୍ଡା ପାଇଁ ତା ଆଖିରେ ବହୁତ ମାନେ ନେଞ୍ଜର ଲାଗୁଥିଲା। ତ ତାକୁ ଦେଖିକି ଏମିତି ହେଇଛି, ପୁରା ମନ ଦୁଃଖ କରିଦେଇକି ତା ଆଖି ଟିକେ ସଫା କରିଦେଇକି ତାକୁ କାଖେଇକି ନେଇଗଲେ। କହିଲେ ଆଉ ମୁଁ ତ ଏଠି ହଜବେଣ୍ଡ ବହୁତ ତରତରରେ ଥିଲେ ଆଉ ମୁଁ ଏଠି ତାଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି, ସେ ଖାଇଲେ। ତ ମୁଁ ତାଙ୍କ ସାଙ୍ଗରେ ଖାଇଥାନ୍ତି, ଯେହେତୁ ନନଭେଜ୍ ଖାଇବିନି, ସେଥିପାଇଁ ମୁଁ ମୋର ଅଲଗା ବାଢ଼ି ଦେଇଥିଲି। ଆଉ ମୁଁ ମୋର ଭାତ, ଡାଲି, ଆଳୁ ଭର୍ତ୍ତା ସବୁ ନେଇଯାଇଥିଲି। ମୁଁ ତ ଚାଲିଲି ଖାଇବାକୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।